ଜୟ ଜଗନ୍ନାଥ। ମୁଁ ଅନୁଗୁଳ ଟୋକା ବିକି। ଆଉ ଭାଇମାନେ ଆଉ ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲ ଯିବା, ଏବେ ବର୍ଷା ପାଗ କରିଛି, ଦେଖାଯାଉ। ମାର୍କେଟ ଫାର୍କେଟ ଯିବା, ଦୋକାନକୁ ଯିବା। ଚାଲ ଚାଲ, ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିଦେବା, ଯିବା ଦୋକାନକୁ ଯିବା। କ'ଣ ଲାଇନ୍ ଫାଇନ୍ ତ ନାହିଁ। ଚାଲ ଦେଖିବା କ'ଣ ହେଉଛି, ଦେଖିବା। ହଉ ଚାଲ। ସାଉଣ୍ଡ କ୍ଲିୟର ପୁରା ନା? ସାଉଣ୍ଡ ବାଗ ନାହିଁ ତ ମୁଣ୍ଡ ଖରାପ ହେଇଯିବ।
ଟ୍ରାକ୍ଟର ନା ଜେସିବି ନା ଏଟା କ'ଣ, ମୁଁ କିଛି ବୁଝିପାରୁନି।
ଏଟା ପୁରା କ୍ରେନ୍, ଏଟା କ୍ରେନ୍, ସବୁ ଭେରାଇଟି ଜିନିଷ ଏଠି ଅଛି।
ନା, କୁଟିବନି କାହିଁକି?
ତୁ ତ କୁଟି ଦବ ବୋଲେ ଥାନାକୁ ନେଇଯିବ ତୋତେ ଡାଇରେକ୍ଟ।
କେମିତି ନେଇଯିବ?
ଆରେ ଭାଇ, ଏଟା ହର୍ନ ମାରିଲେ ବି ଥାନାକୁ ନେଇଯାନ୍ତି, ଜାଣିଛୁ? ଜାଣିନୁ କିଛି ଆଉ?
କଣ?
ଏଟା ଚଣ୍ଡିପଦାର ପୁଅ, ଏଟା ବାବା ବାବୁ କମାରେ।
ଏଟା ଆକ୍ଚୁଆଲି ଧରା ପଡ଼ିଛି ନା କ'ଣ ଏ ଟ୍ରକଟା?
ସୁନ୍ଦର ମାନେ ବଢିଆ ନା ପାର୍କ ଫାର୍କ ହେଇକିନା ପୁରା ମସ୍ତ ହେଇଛି।
ଛୁଆ ପାଠ ପଢୁଛନ୍ତି ନା, ଖାଲି ଖାଲି ସ୍କୁଲ ବସରେ।
ହଁ, ବସ ଯେତେ ଯାଉଛି ମୁଣ୍ଡ ଖରାପ ହେଇଯିବ। କେତେ ପ୍ରକାର ଶିଶୁ ମନ୍ଦିର ହେଲା ନା ନାଇଁ? କେତେ ଗହଳି ରଖୁଛ ନା?
ମାନେ ସାଂଘାତିକ, ମୁଁ କିଛି ବୁଝିପାରୁନି। ଏଟା ଗୋଟେ କୁଟି ଦବ କି କଣ?
କୁଟି ଦବନି କି ରାଜା?
ଟାଙ୍କି ଗାଡ଼ି ମାନେ ଓଜନ ଗାଡ଼ି।
ଆଉ ଟାଙ୍କି ମାନେ ପୁରା ୱେଟ୍ ଗାଡ଼ି, ପାଣିର ୱେଟ୍ ସବୁଠୁ ଅଧିକା ହେଲା। ଚିପିଲେ କେତେ ଜଲ୍ଦି ମରିବନି। ଗାଡ଼ି ପାଇଁ କେତେ ଗହଳି? ଖାଲି ଜାଗା ବାଡ଼ି ପାଇଁ ଗହଳି।
ଖାଲି ଜଗିକି ରହୁଛନ୍ତି ଆଉ।
ଖାଲି ଜଗିକିନା ତ ରହିଲେ ଆଉ। ଚଚି ପୁରା ରଥଟା ଅଛି ପୁରା ଖୋଲି ଖୋଲା
ରଥଟା ଉପରେ, ଓହୋ, କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ମନ୍ଦିର।
ସେ ଜଗାର ମନ୍ଦିର ବନ୍ଧ ଗୁଡ଼ା ଦେଖୁଛୁ ନାହିଁ, ଯୋଉଟା ଦେଖାଯାଉଛି ଗୋଟେ ପଇଲେ ଭିତରେ ଦେଖାଯିବ, ଭିତରେ ଅଛି ଜାଗା।
ଏଟା ହିନ୍ଦି ପାଣିଟା ଦେ।
ଏଟା ପାଣିଟା।
ବୁଲିବା ପାଇଁ ଭଲ ପାଗ ଅଛି।
ପୁରା ରାସ୍ତା ଅଛି ଦୁଇ କଡ଼ ଚାରି କଡ଼।
ପାଣି
ଏଟା ପାଣିଟା ପ୍ଲାଣ୍ଟରୁ ଆସେ ପାଣିଟା।
ପ୍ଲାଣ୍ଟର?
ଏଇ ଏଟା।
କୋଲ ମାଇନ୍ସ ଏପଟେ ଯୋଉଟା।
ହଁ, ଏଇଠୁ ପାଣିଟା ଆସେ ନା।
କୋଲ ମାଇନ୍ସ ତ ବନ୍ଦ ହେଇଗଲା ନା, ଥିଲା ବେଳେ ତ ଢେର ସାରା ଥିଲା।
ଏଟା ପୁଣି ଚାଲିବ।
ପୁଣି ଚାଲିବ।
ପୁରା ଭିଉଟା କିନ୍ତୁ ଭଲ ଲାଗୁଛି ନାଇଁ? ପୁରା ବନ୍ଧଟା ଅଛି, ତାପରେ ମନ୍ଦିରଟା ଅଛି ନାଇଁ? ହଁ, ଭିଉଟା କଷ ଲାଗୁଛି। ଇଆଡ଼େ ନାଇଁ ହେଲେ ଏଇ ଗୋଟେ ରାସ୍ତା ଅଛି ନା।
ଇଆଡ଼େ ଆଉ କଣ?
ଆଉ ବୁଲେଇଦିଅ। ହଁ, କହୁଛ ତମେ କୁଆଡ଼େ ପଳେଇଲ ନା? ହଁ, ତମକୁ ମାନିବାକୁ ପଡ଼ିବ। ମ ଗୁରୁ ଗୁରୁ କରିବ ତମକୁ ହେଲା। କୁଆଡ଼େ ପଳଉଛ? ମାଟି ଫାଟି ଇଆଡ଼େ ପାର କର ନିଏ ବନ୍ଧକୁ ହେଲା। ଆମ ପହଁରା ପହଁରି ମରିଯିବ ଶଳା। ଛି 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 ଛି। ବସଟା ସବୁଠୁ ଖରାପ କର, ଯେତେ ଭଲ ଜାଗା ହଉ। ହଁ। କୋଉଟା? ଖରାପ ହେଇଛି ରେ ବାବା। ମୋର ଗୁରୁ ଗୁରୁ ଏଟା କିରା କରେ?
ଗୁରୁ, ହଁ। ଏଇଠି ତ ଆମର ଯୋଉ ଇଏ।
ତାହେଲେ କିରା ହଉଛି?
ଏପଟେ ଯିବା।
ବାହାର ପଟେ ଯା। ଜେସିବି ବାଲା ସବୁ ବସିଛି, ସବୁ ଲେଖିବେ ଆଉ ଟାଇପିଂ। ମୋ ଯାହାର ବଡ଼ ବଡ଼ ଲେଖୁଥିଲା ଆଗ ଲେଖା ହବ। ପଇସା ବଢ଼ିଆ ପଇସା ରଖରେ।
ଆରେ କି ଗଛ ଗୁଡ଼ାକ?
ସେ ପଟାସ ଏଭଳିଆ ଏଭଳିଆ ପଟାସ ମାରିବ ହେଲା।
ସରକାରୀ ଉଦ୍ୟାନ ବିଜ୍ଞାନ କାର୍ଯ୍ୟାଳୟ।
ଚାଲୁଛି କି ନାଇଁ କେଜାଣି? ଚାଲୁଛି କି ନାଇଁ କେଜାଣି?
ଏଇଟା ହାଟଟା ବୋଧେ। ମୁଁ ଜାଣିପାରୁଛି ଏଇଟା କଣ ଗୋଟେ ନୂଆ ଗୋଟେ ଆସିଥିଲା ଗାଡ଼ି।
ଏ ଟ୍ରାଏଲ୍ କରିବ ନା ତମେ ଗୋଟେ? ଯା ଯା ଯା।
ନାଇଁ ନାଇଁ।
ଆରେ ସେମାନଙ୍କୁ ଶିଖେଇବ କ'ଣ ତାହେଲେ? ରହିଯା ରହିଯା, ଯିବା। ର ର ର ର।
ଆଉ ଏକ୍ସଟ୍ରିମ୍।
160 ନାଇଁ?
ଗାଡ଼ି ସିନା।
ଦେଖିବା ଚାଲ, ତାର ରିଭ୍ୟୁ ଦବା ଆଉ ଲୋକମାନଙ୍କୁ।
ଇଏ କି ହର୍ନ ଟୁଇଁ ଟୁଇଁ ବାଜୁଛି ହର୍ନଟା?
ଟୁଇଁ ଟୁଇଁ ନାଇଁ, ଭଲ ବାଜିବ। ସବୁଆଡ଼େ କଣ ସୁବିଧା ଚାଲିବ ନାଇଁ? ହାଟ ହାଟ ଚାବି ପଇଲା ଆଜ୍ଞା।
ମକା କେତେ? ମକା, ବାଇଗଣ ଏରା କେତେ ଲେଖା କିଏ ଜାଣି ରେଟ୍?
ଏରା ବହୁତ ରେଟ୍ ପୁଅ।
ବହୁତ ରେଟ୍ ତ ଛୁଇଁ ହବନି। ଆଳୁ ଖାଇବାଟା ସବୁଠୁ ହଉଛି ବେଷ୍ଟ।
ଆଳୁ ବି ରେଟ୍ ଅଛି ରେ, 70 ଟଙ୍କା କି 60 ଟଙ୍କା। ଦେଖିନଥିଲ?
ମୁଁ ଏଟା ଦେଖୁନଥିଲି। ମୋ ଓ, ଶିଶୁ ମନ୍ଦିର ତ ଏଇଟା ମୁଁ ଦେଖିଥିଲି।
ଏଟା ଉଠି ଯାଇଛି ସେପଟେ। ଏଇଟା ତ ଶିଶୁ ମନ୍ଦିରଟା।
ତାକୁ ଗଲେ ପିସାଡି ଇଞ୍ଜିନିୟରିଂ କଲେଜଟା ନା?
ପଟେ ଗୋଟେ ମନ୍ଦିର ଅଛି କି?
ଶ୍ରୀ ଅରବିନ୍ଦ।
ସବୁ।
ପାଠ ପଢିବା ପାଇଁ ପିଲାଙ୍କର ପ୍ଲେସ୍ ଗୁଡ଼ାକ ବଢିଆ ଅଛି।
ନାଇଁ ନାଇଁ, ବଢିଆ ଜାଗାରେ ଅଛି ନାଇଁ?
ବଢିଆ ଜାଗାରେ ଅଛି। ଗାଡ଼ିଟା ଏଇଟା ବୁଲେଇଦେବା।
ବଡ଼ ବଡ଼ ଆଡ଼େ ବୁଲେଇ ନା।
ଏଟା ତ କଣିଆକୁ ଯିବା ରାସ୍ତା, କଣିଆ ଯିବି। ନାଇଁ, ଚାଙ୍ଗୁଡ଼ିଆ ଏଇଟା ଗୋଟେ ଡ୍ରାଇଭର ବୋଲି ଗୋଟେ ଗାଁଟା ନାହିଁ ନା?
ଅଛି ଅଛି।
ଡ୍ରାଇଭର ଡ୍ରାଇଭର ତ ଗାଡ଼ି କିନ୍ତୁ ବହୁତ ଫାର ବେଟର ଗାଡ଼ିଟା ଏଇଟା।
ଫାର ବେଟର ଅଛି ନା?
କାହିଁକି ନା କେତେ ସେ 160 ସିସି ଗାଡ଼ି, ଆର 125 ଆର ବି ଆସୁଛି ନା?
ହୁଁ, ଆସୁଛି ନା।
125 ଆସୁଛି।
125 ଏଟା ନୂଆ ମଡେଲଟା, ନୂଆ ନୂଆ ଭେରିଏଣ୍ଟ ଆଉ।
ଏକ୍ସଟ୍ରିମଟା ତା ଲୁକ୍ସଟା ଆଗ ପଟୁ ବହୁତ ଛୋଟ କରିଦେଲା ମୁହଁଟା।
ନା ନା, ଏଇଟା ଟିକେ ଅଛି, ଆଗଟା ତ ଆଗଟା ଛୋଟିଆ ଅଛି।
ତା ଇଣ୍ଡିକେଟର କିନ୍ତୁ ସେଟଅପଟା କିନ୍ତୁ ମତେ ବୋବାଲ କିନ୍ତୁ ଲାଗୁଛି।
ମାନେ ଦେଇ ଜେଡ଼ାରେ ହାତଟା।
ସେଟଅପଟା କିନ୍ତୁ ଭଲ ଲାଗୁଛି। ଆଉ ତାର ପିକଅପ୍ ହିରୋ ଗାଡ଼ି ତା ଅନୁସାରେ।
ହିରୋ ଗାଡ଼ି ଅନୁସାରେ।
ରହୁଛି ଆଉ।
ଯେମିତି ହେଲେ ଟିକେ ପିକଅପ୍ ରହିବ।
ଅଏଲ କୁଲିଂ ଦେଇଛି ପୁଣି, ଆଗରୁ ଦେଇନଥିଲା ଆଗ ସିବିଜେଡ୍ରେ।
ଯା।
ଆଗ ସିବିଜେଡ୍ରେ ଦେଇନଥିଲା, ଏବେ କିନ୍ତୁ ଅଏଲ କୁଲିଂ କିନ୍ତୁ ଦେଇଛି ସିବିଜେଡ୍ କମ୍ପାନୀ ଷ୍ଟିକରିଂଟା।
ହେଲେ ବି ଷ୍ଟିକରିଂ ନା ଆଉ।
ଭଲ ଅଛି ଗାଡ଼ି।
ଲୁକ୍ ବି ଭଲ ଅଛି ନା?
ଲୁକ୍ ଅଛି, ଭଲ ଅଛି, କଲରିଂ ଭଲ ଅଛି ଏଇଟା।
ବହୁତ ଟାଙ୍କିଟା ପୁରା ଦେଇଛି ନା?
ମୁଁ ଏଇଟା ମେଟାଲ ଟାଇପ୍ର ଏଇଟା ଗୋଟେ ପଡ଼ିଛି, ପୁରା ଭଲ ଲାଗୁଛି କଲରଟା।
ଭଲ ଲାଗୁଛି ନା?
କଲରଟା ପୁରା ମାନେ ନିଞ୍ଜା 1000 ଟାଇପ୍ର ମାନେ କଲରଟା ରହିଛି ଆଉ।
ଭଲ ଫିଲ୍ ଆଉଛି ନା ଗାଡ଼ି ଚଲେଇଲେ?
ଗାଡ଼ି ଚଲେଇଲେ ଭଲ ଫିଲ୍। ସବୁ ଜିନିଷରେ ନୂଆ ନୂଆ ଜିନିଷ ହିଁ ଭଲ ଫିଲ୍ ଲାଗେ, କିନ୍ତୁ କାହାକୁ ବି ଭଲ ଲାଗେ ନା। ଏନି XYZ ଯାହା ବି ହେଇପାରିବ, ମନୁଷ୍ୟ ହେଇପାରିବ, ନିର୍ଜୀବ ଜୀବ ଯାହା ବି କିଛି ବି। ଘରକୁ ଗୋଟେ ନୂଆ କୁକୁର ବି ଆସିବ, ନୂଆ ନୂଆ ତାକୁ ଗେଲ କରିବାକୁ ଭଲ ଲାଗିବ। କିଛି ଦିନ ପୁରୁଣା ହେଇଗଲା ପରେ ତୁ ଯାହା କୁକୁର ହକ ତୁ ଯୁଆଡ଼େ।
ଠିକ୍ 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 ଠିକ୍।
ଆଉ ସସ୍ପେନ୍ସନଟା ବି ଭଲ ଅଛି।
ସସ୍ପେନ୍ସନ୍ ବି ଦେଇଛି ଯୋଉ ବଢ଼ିଆ ଲାଗୁଛି ନା?
ଅଛି ପୁରା ମାନେ ମସ୍ତ।
ଚାଲ।
ଆମେ ଟିକେ ରିଭ୍ୟୁ ଦେବା ଚଲେଇନା।
ଠିକ ଅଛି, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଦେଖା ଚାରି ପଛପଟେ ବି।
ପାର୍କ ହେଇଛି ପୁରା ପୁରା ବହୁତ ସୁନ୍ଦର, ବହୁତ ଅତି ସୁନ୍ଦର। ଏଟାକୁ କୁହାଯାଏ ଅତି ଉତ୍ତମ।
ଯୋଉ ଦିଟା ସିଂହ ନା କଣ?
ଦୁଇଟା ସିଂହ।
ସିଂହ ଦିଟା ନାଇଁ?
ହୁଁ।
କାମୁଡ଼ି କୁମୁଡ଼ା ଦେବେ ଆମକୁ।
ଲାଗିଛି ଦେଖୁନ, କଣ ଆପଣ ଲାଗିଛି ସିଂହ। ହଉ, ଚାଲ ଚାଲ ଯିବା। ମନ୍ଦିର ବାହାରୁ ମିସ୍ତ୍ରୀ ସବୁ। ତମ ମନ୍ଦିର କଲର ହବ?
ମନ୍ଦିର, ମୋ ମନ୍ଦିର ନାହିଁ, ମୋ ମନ୍ଦିର ଆସିବ ଆଉ କିଛି ଦିନ ଟାଇମ୍ ଲାଗିବ ମୋ ମନ୍ଦିର ଆସିବା ପାଇଁ ହେଲେ।
କୋଉ ମନ୍ଦିର ଆସିବ ତୋର?
ବର୍ଷ ପରେ ମୋ ମନ୍ଦିର ଆସିବ।
କୋଉ ମନ୍ଦିର?
ମନ୍ଦିର ଯାହା, ଗାଡ଼ି ତାହା ସବୁ ଆଉ।
ସବୁ କରିବୁ ତୁଇ?
ସବୁ ହବ ଆଉ।
ମନ୍ଦିର ବି କରିବୁ, ଗାଡ଼ି ବି କରିବୁ।
ସମ୍ଭାଳିଲା ବେଳକୁ ମାନେ ବହୁତ କଷ୍ଟର କଥା।
ଉଫ୍।
ହେଲା, ଏବେ ବ୍ୟାଚଲର ଟାଇମ୍ ନା, ସେତେବେଳକୁ ସମ୍ଭାଳିଲା ବେଳକୁ ବହୁତ ମାନେ କଣ କହିବି।
ଗୋଟେ ମଠ କରୁନ ତମେ?
ମାନେ କି ଖରା।
ଗୋଟେ ମଠ କରୁନ।
ମଠ ତ ନିହାତି ହବ।
କୋଉଠି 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 ହବ?
ମଠଟା ହବ ନିହାତି ଭୁବନେଶ୍ୱରରୁ 20 କିଲୋମିଟର ଭିତରେ।
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱରରୁ 20 କିଲୋମିଟର ପିପିଲି ଏରିଆ, ନହେଲେ ତ ୟା ଫେରେ ଖୋର୍ଦ୍ଧା ଲାଇନ୍ ନହେଲେ ଜଟଣୀ ଲାଇନ୍ ପଟେ।
ଜାଗା କିଣି ସାରିଲଣି? ଜାଗା କିଣି ସାରିଲଣି? ଜାଗା ହେଇସାରିଲାଣି?
ଜାଗା ବାବା ଲୋକଙ୍କୁ ଜାଗା ଦେବେ।
ଦେବେ ନା ଲାଇନ୍ ତମର?
ସରକାର।
ନାଇଁ, ତମ ଦାଢ଼ି ଫାଡ଼ି ପୁରା ବିଜେପି ସରକାର ମାନେ ପୁରା ଯୋଉ ଆଖା କିରା ଏଟା କୋଉ କଲର?
ବିଜେପି ସରକାର। ଗେରୁଆ।
ଗେରୁଆ କଲର ପିନ୍ଧିକି ଯିବ ମାନେ ସେ ଜିନିଷ ଦେବେ।
ମାନଙ୍କ ଭକ୍ତ ନା ଗେରୁଆ କଲର। ଏଟା ନଡ଼ିଆ ଗଛ ନା ଗୁଆ ଗଛ ଗୁଡାକ?
ନଡ଼ିଆ, ନଡ଼ିଆ ଗୁଆ ଗଛ ତାକୁ ଦେଖାଯାଉଛି। ଆରେ ଆଖି, ଆଖି ଗୁଆ ଗଛ ଦେଖାଯାଉଛି। ସେ କଣ ଗୁଆ ଗଛ ଜେବ୍ରା।
ଜେବ୍ରା ଅଛି, ବାଘ ଅଛନ୍ତି, ଦୁନିଆ ଜିନିଷ ଅଛନ୍ତି ନା।
କିନ୍ତୁ ପୁରା reels, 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 reels.
ଏଇଠି actually
ଏଇଟା ହଉଛି ରିଲ୍ସର ଜାଗାଟା ହେଲା ମାନେ।
ଭଗବାନଙ୍କ ଜାଗାରେ ବି ରିଲ୍ସ ବନାଉଛନ୍ତି। ଆମେ ବି ୟୁଟ୍ୟୁବ କରୁଛନ୍ତି, ଆମକୁ ବି ଖରାପ ଲାଗୁଛି।
ଖରାପ ଲାଗିବ। ଆମେ କଣ, ଆମେ ଦେଖଉଛନ୍ତି ମାନେ ଜାଗାର ସୌନ୍ଦର୍ଯ୍ୟ ତାର କଣ କେମିତି ଅଛି। ଆଉ କଣ ରିଲ୍ସ ବନଉଛୁ ନା ଆମେ? ଆମେ ରିଲ୍ସ ବନଉଛୁ, ଆମେ କଣ ଥାଇ ଥାଇ ନାଚୁଛୁ ନା? ହଁ।
ନା, ଆମେ ସେଇଠି ଆରେ ଏଇଟା ତ ଜେବ୍ରାଟା।
ଆଉ ଥାଇ ଥାଇ ତ ନାଚୁନୁ ଆଉ ତାହେଲେ। ଜେବ୍ରା।
ଜେବ୍ରାର ପାଞ୍ଜିଟା କଣ ଅଛି?
ଏଟା ଦେଖ, ଏଟା ଦେଖ, ଷେଣ୍ଢ, ଏଟା ଷେଣ୍ଢ ହେଇଥିବ ଦେଖେ।
ନା, ସେଣ୍ଢ ନାହିଁ, ସେ ଜେବ୍ରା। ସେ ଆକ୍ଚୁଆଲି କୋଉ ଦେଶରୁ ଲଞ୍ଚ କରିଛି ମୁଁ ବି କିଛି ଜାଣିପାରୁନି।
କୋଉ ଦେଶରୁ ଲଞ୍ଚ କରିଥିଲେ?
କୋଉ ଦେଶରୁ ସେ ଲଞ୍ଚ କରିଛି?
ଆଫ୍ରିକା।
ଆଫ୍ରିକାରୁ। ଆଚ୍ଛା, ଏଇ ଯୋଉ ବଣ ମଣିଷ ଆକ୍ଚୁଆଲି ମଣିଷଠୁ ହିଁ ସେ ସୃଷ୍ଟି।
ବଣ ମଣିଷ, ବଣ ମଣିଷ। ମଣିଷଠୁ ସୃଷ୍ଟି ନାହିଁ।
ମଣିଷ ସୃଷ୍ଟି ହେଇଛନ୍ତି।
ଆକୁ କିଏ ପ୍ରକୃତରେ ପାଠ ପଢେଇଲା? ଇତିହାସ ଭୂଗୋଳ କିଏ ପଢେଇছে ତତେ?
ଆକ୍ଚୁଆଲି ମୋର ଐତିହାସିକ ଉପରେ ନଲେଜ ନାହିଁ ଏତେ।
ସେଟା କହିଲା ତା ସିଏ ମଣିଷଠୁ ଜନ୍ମ ହେଇଛି। ଆରେ ତା
ଅରିଜିନାଲ ବାଘ ସହିତ ଯଦି ଫଟୋ ଉଠାଇବା।
ଚାଲ, ଏଇଟା ବାଘ ଅଛି ନା, ଚାଲ।
ଷ୍ଟାଚୁ ବାଘଟା।
ଏଇଟା କୋଉଠୁ ବାଘ ଆସିଛି?
ଏଇଟା ଆକ୍ଚୁଆଲି ଥାଇଲାଣ୍ଡରୁ ଆସିଛି ବାଘଟା।
ଥାଇଲାଣ୍ଡ ବାଘ।
ଥାଇଲାଣ୍ଡରୁ ବାଘ ଆସିଛି। ଇଏ ଆସିଛି ମାନେ ଗୋଟେ 18 ଚକିଆ ଗାଡ଼ିରେ ଆସିଛି ତାକୁ।
18 ଚକିଆ ଗାଡ଼ିରେ?
18 ଚକିଆ, କାହିଁକି ନା ତାଙ୍କୁ ଚାବିବନି।
ଚାବି ଦବ, ଚାବି ଦବ। ଚାବି ଦବ।
ଆଖି ମାନେ ଅଲଗା ପ୍ରକାର। ଏଇଟା ଭାଲୁ।
ଭାଲୁ, ଭାଲୁ।
ଭାଲୁ ଜଙ୍ଗଲ ବସା। କାହିଁକି ନା ମୁଁ ଯୋଉଠି ଡ୍ୟୁଟି କରୁଛି ସେଠି ଆକ୍ଚୁଆଲି ଗୋଟେ ଭାଲୁ ଥରେ ମୁଁ ଦେଖିଥିଲି ହେଲା। ମୁଁ ଦେଖିନି।
ଇଏ କୋଉ ଦେଶରୁ? ଇଏ କୋଉ ଦେଶରୁ ଭାଲୁ?
ଇଏ ଭାଲୁ ମତେ ଯାହା ଫିଲ୍ ହଉଛି ଏଇଟା ନୟାଗଡ଼ ନହେଲେ କେଉଁଝର ଆଡ ଭାଲୁ।
କେଉଁଝର, କେଉଁଝର।
ନା ଓଡ଼ିଶା ଭାଲୁ, କାହିଁକି ନା ସେପଟେ ଜଙ୍ଗଲ ଏରିଆ।
ସେଇଆ। ଇଏ ହରିଣ?
ଇଏ ହରିଣ ଆମର ମାଲକନଗରରୁ ଧରା।
ଇଏ କୋଉ ହରିଣ ଜାଣିଛନ୍ତି ନା ନାଇଁ? ନା ଜାଣିଛନ୍ତି ନା ନାଇଁ?
ପଣ୍ଡରା ମାଇ।
ନା, କୋଉ ହରିଣ? ଆର ହରିଣ ତ ଅଛି ନା ଆଉ।
ନା, ଗୋଟେ ସିଂହ ବାଲା, ଗୋଟେ ନାଣ୍ଡି ବାଲା।
ଏ ହେ, ଇଏ ହଉଛି ହ୍ୱାଇଟ୍ ହରିଣ।
ନନାକୁ ପଚାରିଲେ କହିଦେଇ ପାରନ୍ତି ବୋଧେ।
ଏଇ ତ ଆଜି ତମେ କୋଉଟା ପ୍ରକୃତରେ?
ମୁଁ ତିନିଟା ଯାକ ହେଲା। ଖରାପ ଖରାପ ଦୃଷ୍ଟି।
ଏତେ ଜୋରେ ରିଭ୍ୟୁ ଦେଲା ଜାନି, ମନ୍ଦିର ରିଭ୍ୟୁ ଏଡ଼େ ଜୋରେ ଦେଲା ଯେ ନନା ବି କହିଲେ ଟିକେ ସାଇଡ୍ ହୁଅ, ଟିକେ ସାଇଡ୍ ହୁଅ।
ନନାକୁ ବହୁତ ଡିଷ୍ଟର୍ବ ଥିଲା।
ଡିଷ୍ଟର୍ବ, ସେ ଫୋନ କଥା ହଉଛି, ଗୋଟେ ଡିଷ୍ଟର୍ବ।
ନନା ନନୀଙ୍କ ସହିତ କଥା ହଉଥିଲେ ନା।
ନନା
ଟିକେ ଖାଲି ସାଇଡ୍ ହେଇଯାଅ। ନନା ତାଙ୍କ ନନୀଙ୍କ ସହିତ କଥା ହଉଥିବେ।
ତମେ ମାନେ ଡିଷ୍ଟର୍ବାନ୍ସ କରୁଛ ସବୁ ଜାଗାରେ, ସବୁ ଲୋକମାନେ। କୋଉ କୋଉ ମୁଦ୍ରା?
ମାନେ ଫୋନରେ କଥା ହଉଛନ୍ତି, ଧ୍ୟାନ ମୁଦ୍ରାରେ ବସୁଛନ୍ତି ନାଇଁ, ନନା ନନୀଙ୍କ ସହିତ କଥା ହଉଛନ୍ତି।
ୱାଟର ପାର୍କଟା କରିଥିଲେ ବି ଭଲ ହେଇତା ନାଇଁ?
ହଁ, କାଲି ବି ପହଁରା କରିବାକୁ।
ମତେ ପହଁରା ପହଁରା ଆସେନି, ମରିଯିବି। ମାନେ ଆଉ ସବୁଦିନ ପଉଛନ୍ତି।
ମାନେ ଏଇ କଲେଜର କଥା ଗୁଡ଼ା।
ଏ ଯଜ୍ଞ ସବୁ ପୁରା।
ଯାହାଙ୍କର କଲର।
କଲରଟା ବି ମସ୍ତ ହେଇଛି ନା?
କଲର ସୌନ୍ଦର୍ଯ୍ୟଟା ମତେ ମାନିବାକୁ ପଡ଼ିବ।
ମନ୍ଦିରର ସୌନ୍ଦର୍ଯ୍ୟ କହ, କଲର ସୌନ୍ଦର୍ଯ୍ୟ କଣ ମନ୍ଦିରର?
ସୌନ୍ଦର୍ଯ୍ୟ ବି ଗୋଟେ ରହୁଛି ନା ନାଇଁ?
ଆରେ ମନ୍ଦିରର
ସବୁଠି ସୌନ୍ଦର୍ଯ୍ୟ ବହୁତ ବଢ଼ିଆ, ଫାର ବେଟର ହେଲା, କିଛି ଖରାପ ନାହିଁ।
ଫୁଲ ବିୟୁଟିଫୁଲ ନାଇଁ?
ବିୟୁଟିଫୁଲ, ଅତି ସୁନ୍ଦର।
ଅତି ଉତ୍ତମ।
ମନ୍ଦିର ଜାଗାକୁ ଆସିଛନ୍ତି ମାନେ ଆମେ ଇଂଲିଶ ଲାଙ୍ଗୁଏଜରେ କହିବା କଥା ନୁହଁ।
ଅତି ଉତ୍ତମ।
English not a knowledge. English ହେଉଛି ଗୋଟେ ଲାଙ୍ଗୁଏଜ, ସେ ଗୋଟେ ଦେଶର ଗୋଟେ ଲାଙ୍ଗୁଏଜ ସେଟା।
ଇଂଲିଶ କିଏ କହିଲା ନଲେଜ ଗୋଟେ?
ନାଇଁ, ଲୋକମାନେ ତ କହୁଛନ୍ତି ଇଂଲିଶ ହେଉଛି ଗୋଟେ, ମାନେ କି ଇଂଲିଶ କଥାବାର୍ତ୍ତା କରୁଛି, ଲୋକମାନେ କିନ୍ତୁ କହୁଛନ୍ତି କି ୟାର ବହୁତ ନଲେଜ ଅଛି। ଇଂଲିଶ ହେଉଛି ଗୋଟେ language, not a knowledge.
Knowledge କେହି କହିବେନି ଏଟାକୁ। ନଲେଜ କଣ? ଇଂଲିଶ ଗୋଟେ ନଲେଜ କୁହାଯାଏ? ଆରେ କୋଉ ବିଷୟରେ ଆମେ ଗୋଟେ ଜାଣିଛେ, ସେଟା କୁହାଯାଏ ନଲେଜ। ଆଉ ଇଂଲିଶ ନଲେଜ କୁହାଯାଏ? ହଁ, ଇଂଲିଶ ନଲେଜ କୁହାଯାଏ? ବର୍ତ୍ତମାନ ଆମେ LIC ଅଫିସରୁ ଆସିଲୁ ସାରିକି ଚାଲ ଯିବା ଆଉ, ଘରକୁ ଯିବା ଆଉ। ଘରକୁ ଯିବା, କଣ କରିବା?
ବର୍ତ୍ତମାନ ଆମେ ଘରକୁ ଏବେ ଯାଉଛୁ ଆଉ।
ଖରା କାଟୁଛି ମୁଣ୍ଡ।
ସାଂଘାତିକ ଖରା କାଟୁଛି।
ଚାଲ ଚାଲ, ସମସ୍ତେ ଚାଲ।
କଣ କରିବା ଆମେ ଆଉ, ମାନେ ଏଇ ଅଞ୍ଚଳରେ ରହିଲା ବେଳେ ଆଉ
ଗଭର୍ଣ୍ଣମେଣ୍ଟ ଲୋକ ହବା ଦରକାର, ମାନେ ଆରାମସେ ରହିବ।
ଯାହା ବି ହଉ।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସବୁଠୁ ଆରାମରେ। ଏମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆରାମସେ।
ଝିଅ ଗୁଡା କେମିତି ସାଇକେଲରେ ସବୁ ଆସୁଛନ୍ତି ମୁଁ ବି ଜାଣିପାରୁନି।
ସାଇକେଲରେ ମୁଁ ଚୁପାରକୁ ଯାଏ ମୁଁ।
ଖରା କଳା ପଡ଼ିଯିବ ମଣିଷ।
ଚୁପା ତ ପଡ଼ିଯିବ ଆଉ। ଚାଲ ଦେଖିବା ମାର୍କେଟରେ।
ଏଇଟା ହଉଛି ଆମ ଗାଇନିକ ହସ୍ପିଟାଲ। କଣ ୟାର ନାଁଟା?
କ୍ରିସ୍, କ୍ରିସ୍।
କ୍ରିସ୍ ହସ୍ପିଟାଲ, ଗାଇନିକର ପୁରା ସ୍ପେଶାଲିଷ୍ଟ, ଡିଜିଟାଲ ଆଣ୍ଡ ଏକ୍ସରେ।
ଯାହାର ବି ଯାହା ଦରକାର ସବୁ ଏଠିକି ଆସିବ ହେଲା।
ସବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ସବୁ। ଏବେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ଯୋଜନା କାର୍ଡ ନା କଣ ଗୋଟେ ଏବେ ବାହାରିଛି ଗଭର୍ଣ୍ଣମେଣ୍ଟ।
ପୁଡ଼ିଆ ଖାଇଲେ ବେଗେ ମରୁସ୍ତି ଲୋକ, ଜାଣିଛୁ ନା?
ତମେ କୋଉଠି ବାହାରିଲ ବର୍ତ୍ତମାନ?
ଏଇ ଖୁଣି ଜିନ୍ଦଲ ବାହାରିଲ।
ଡ୍ୟୁଟି ତାହେଲେ ଆଇଫୋନ।
ଆଇଫୋନ ଫାଇଫୋନ ବ୍ରାଣ୍ଡେଡ ଛୁଆ ତାକର କିରା ଯେ ଭାତରେ ଘିଅ ଡାଲିରେ ଘିଅ ତାକର ହେଲା।
ଗାଡି ଖଣ୍ଡକ ଟିକେ ହେଲାନି ଆଉ ବହୁତ ଧୂଳି ଗୁଣ୍ଡ।
ଆରେ ପ୍ଲାଣ୍ଟ ଗାଡି ଏଇଟା, ପ୍ଲାଣ୍ଟ ଗାଡି।
ପ୍ଲାଣ୍ଟ ଗାଡି କି?
ଆଉ କିରା ତମେ ଜାଣିନୁ, ଯେତେ ଲୋକ ପ୍ଲାଣ୍ଟ ଯିବେ ଏଇଭଳିଆ ଗାଡି ଖଣ୍ଡେ ରଖିଥିବେ ହେଲା।
ଛୋଟବେଳେ କେତେ ଆମେ ମଜାମସ୍ତି।
ଗାଡି ତାଙ୍କର ଆପାଚି ବା।
ଆପାଚି।
ଆପାଚି?
ଅଛି ନାଇଁ।
ଛୋଟବେଳେ ଆମେ କେତେ
ଆଉ ଖଣ୍ଡେ ଆଣେ, ଆଉ ଖଣ୍ଡେ BMW ଖଣ୍ଡେ ଆଣେ, BMW ଖଣ୍ଡେ ଆଣେ।
BMW ଆଣିଲେ କଣ ହେଲା?
ନା, ଗୋବର ଆଣିବି, ଗୋବର ଫଟି।
ଗୋବର ଫଟି।
ଗୋବର।
ମାନେ
ଆଉ କି ଗୀତ ଗାଉଛ?
ଖଣ୍ଡେ ଖଣ୍ଡେ।
ବଢିଆ ଗୀତ ଗାଉଛ ଆଉ।
ରାଜୁ ଭାଇ ଦୋକାନରେ ସବୁବେଳେ ମାନେ ଭିଡ଼। ମୁଁ କିଛି ବୁଝିପାରୁନି।
ଝିଅ ଦେଖିଲେ ଗୀତ ଗାଉଛ।
ରାସ୍ତା ଦେଇକା ଝିଅ ଗୁଡାକ ଶଳା କୋଉଠି ପଡୁ ଶଳା ଖାଲି ଇଏ କରିକିନା ଖାଲି ଖାଉଛନ୍ତି।
ଚନ୍ଦେଇ ଚୋରାଇ ନା ନାଇଁ? ଆଗରୁ ସେ ଗଲା ନା।
ତମେ ଥିଲେ କୁଆଁରା, ତମ ପାଇଁ
ଘରର କହୁଛି, ତୋ ନାଁରେ କହୁଛି ରହ।
କହିଲେ ବିଶ୍ୱାସ କରିବନି।
ବିଶ୍ୱାସ କରିବନି।
କାଇଁ ଲାଗୁନି ରାଜୁ ଭାଇ ସେମିତିଆ ନୁହଁ।
ମତେ କେହି କରିବେନି।
ତୁ ଏଇଟା ଆଇସ୍କ୍ରିମ ପ୍ରକୃତରେ ବିକ୍ରି କରି ଆଉଛୁ କି ନା? ତୁ ସେମିତି ନାହିଁ, ତୁ ବଢିଆ ପିଲା ନାଇଁ। ଦୁନିଆର ତୋ ଭଳିଆ ପିଲା ଦୁନିଆର କେହି ପାଇବେନି ନା।
ଏ ଏ ଜିନିଷ ଯାହା ବି ପିଇବୁନି ପୁରା।
ରହ। ଏଇଟା କଣ ହୁଏ ମାନେ ଏଇଟା ଯୋଉ ହାତା ହେଇଥାଏ ନାଇଁ?
ପୁରା ଏମିତି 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 କରିଦବ। ସ୍ପ୍ରାଇଟ୍ ଯେତିକି ଚାହିଦା।
ସ୍ପ୍ରାଇଟ୍ ପିନେ କା ଜିନେ କା।
ଜିନେ କା। ସ୍ପ୍ରାଇଟ୍ର ବହୁତ କିଛି ଚାହିଦା ଅଛି। ସ୍ପ୍ରାଇଟ୍ ପିଅନ୍ତୁ, ମଜା ନିଅନ୍ତୁ।
ଆଉ ଖରାରେ ମାନେ ସ୍ପ୍ରାଇଟ୍ କିନ୍ତୁ ପିଇବା ଦରକାର, ଥଣ୍ଡା ଗୋଟେ ନ ପିଇଲେ ଭଲ ଲାଗିବ।
ବର୍ଷା।
ବର୍ଷା ନାହିଁ, ତୁ ଯାହା ବି ହଉ ଆମ ଏରିଆରେ ଗରମ ହବ।
ମତେ ତ ଫିଲ୍ ହଉଛି କି ଖରା ଦିନ ଭଳିଆ ଲାଗୁଛି।
ଯାହା ପିଇ ତୁ ଗରମ ହବ।
ରାତିରେ ଛାତ ଉପରେ।
ରାଖି ଷ୍ଟାଇଲ। ହାତ ଧନ ଚଲ ବେ।
ନା, ମୁଁ ହାତ ଧରିକି ଚଲେଇବି ନାହିଁ।
ଚଲ ଚଲ ଚଲ, ଚାଲି ଯିବାର ପୁଅ କେହି ପିଠିରେ ପାವ ପଡ଼ିବନି ଜାଣିନୁ ନାଇଁ। ଥଣ୍ଡାଟା ପିଇଲେ ଚାଲ, ଏବେ ସାଇକି ଆଇଲି, ଚାଲ ଘରକୁ ଯିବା। ଗରମ ଖରା ପ୍ରବଳ ଆଜି ହେଉଛି, ମୁଣ୍ଡ ଖରାପ ଖରା। ଚାଲ ଚାଲ, ଲଞ୍ଚ କରିଦେବା। ଭାତ ହେଇଛି, ଡାଲମା, ବଡ଼ି, ଖଟା, ଲଙ୍କା, ଲୁଣ ଆଉ କାଙ୍କଡ଼ ଭେଣ୍ଡି ଭଜା ହେଇଛି। ମିକ୍ସଚର୍ ସରିଗଲା ଆଜି, କାଲି ଆଣିବାକୁ ପଡ଼ିବ ଆଜି। ଆଉ ପିଠା ହେଇଛି, କ'ଣ ଗୋଟେ ଶାଗ ପିଠା। ଚାଲ ଖାଇବା, ଚାଲ ଚାଲ ଖାଇବା, ଖାଇକି ଦେଖା ହବ, ଖାଇକି ଦେଖା ହବ। ଚାଲ ଚାଲ, ମୁଢ଼ି ବାଦାମ ଖାଇବା, ଚାଲ ଖାଇବା। ଚାଲ ଯିବା ପଡ଼ିଆ ଆଡ଼େ ଟିକେ ବୁଲିବାଲିକି ଆସିବା ମାର୍କେଟ ଆଡ଼ୁ। ଚାଲ ଯିବା, ଚାଲ। ବର୍ଷା ଫର୍ଷା କେତେ ଜୋରରେ ଆସିଲାଣି। କ'ଣ ସାହିରେ କହୁଛି ନାମ ଫାମ କ'ଣ ଖାଇବା ପିଇବା ବ୍ୟବସ୍ଥା କରିବେ, ଦେଖାଯାଉ କ'ଣ ହେଉଛି। ବର୍ଷା ପ୍ରବଳ ତ ଆଇଲା ନା, ଯାଉ ପ୍ରବଳ ବର୍ଷା, ବର୍ଷା ପୁରା ମେଘାଚ୍ଛନ୍ନ ପୁରା ଆକାଶ। ଆଉ ଦେଖାଯାଉ କ'ଣ ହେଉଛି। ଚାଲ ଯିବା ସାହି ଆଡ଼େ ଯିବା, ମାର୍କେଟ ଆଡ଼େ ଟିକେ ବୁଲିବା ଲାଇନ୍ ଆଇବା। ବହୁତ ଲୋକ ଦେଖୁଛୁ ନା?
ବଢ଼ିଆ କିନା ମଡ଼ା ହଉଛି ନା।
ଏଇଟା ବି ହଉଛି ଆଗରେ ଗୋଟେ ବି ନାମ, ଏଇଟା ବି ସ୍ଲୋ ଟିକେ। ଆରେ ମୁଁ ସବୁ ମାଂସ ଖାଇଦେବି ହେଲା, ବୁଝିଲ କାଇଁ?
ଫିଟି ଯାଇଛି ନା? ଏ ମିସ୍ତ୍ରୀ ଆମର ଇଏ। ହେଡ୍ ମିସ୍ତ୍ରୀ। ପରିମାଣ କିରା ପଡ଼ିଥା, ଟିକେ ମୋଟା ହେଇଥାନ୍ତା କିରା। ହଁ, ଭଲ ହେଇଥାନ୍ତା ନା। ଆଉ ଖାଲି ହଉ ହଉ ରଖେଇଦେଲେ କିରା ଅଛି। ଆଉ ଡାଲି ବି ପକେଇ ଦେଇଥିଲେ ଭଲ ଲାଗିଲା। ଜୟ ଶ୍ରୀରାମ। ମାଷ୍ଟର ତ ଗୀତ ଗାଇଲ ଆଉ ପୁରା ମହଲ ମଣ୍ଡା କାଲି ବାବା ହେଇଯିବ କାଲି ପୁରା। ଜଲ୍ଦି ଜଲ୍ଦି ବଡ଼। ଏଥର ଯୋଉ ଡାଲି ପଡ଼ିଛି, ଲୁଣ ପକେଇଛି। ଚାଲ, ଖେଚୁଡ଼ି ଡାଲି ହେଇଛି, ଖାଇଦବା ଭୋଗ ଆଉ ପ୍ରସାଦ ସେବନ କରିବା ଆଉ। ଚାଲ, ଭୋଗ ଫୋଗ ତ ଖାଇକି ଆସିଲି, ସିଆଡ଼େ ଯାଇଥିଲି ଟିକେ, ବାହାରକୁ ଆସିଲି। ଆଉ କାଲି କ'ଣ ପ୍ରୋଗ୍ରାମ ଫୋଗ୍ରାମ ହେବ ଦେଖିବା। ଚାଲ ଯିବା, ରେଷ୍ଟ କରିବା। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ ତ ସେୟାର କରିବେ, ବେଲ୍ ଆଇକନ୍ ଦବାକେ ମନେ। Okay, tata, good night.